ଆଜିର ଗପଟି ହେଲା ବିପଦର ସାଥୀ ପ୍ରକୃତ ବନ୍ଧୁ। ଥରେ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥାଏ। ଗଛରେ ବସିଥିବା ପକ୍ଷୀ ଏହା ଦେଖି ତାର ଦୟା ହେଲା। ସେ ପତ୍ରଟିଏ ପକାଇଦେଲା। ପିମ୍ପୁଡ଼ି ପତ୍ର ଉପରେ ପଡ଼ି ବଞ୍ଚିଗଲା ଓ କୂଳକୁ ଆସିଲା। ସେଇଦିନୁ ଦୁହେଁ ମିତ ମିତ ବସିଲେ, ମନ ଖୁସିରେ ରହିଲେ। କିଛି ଦିନ ପରେ ବାଣୁଆଟିଏ ଆସି ଗଛ ଡାଳରେ ବସିଥିବା ପକ୍ଷୀକୁ ଲକ୍ଷ୍ୟ କରି ଶର ଜଖୁଥାଏ। ପିମ୍ପୁଡ଼ି ଏହା ଦେଖି ଡେରି ନକରି ଦୌଡ଼ି ଯାଇ ତା ଗୋଡ଼କୁ କାମୁଡ଼ି ଦେଲା। ତା ଲକ୍ଷ୍ୟ ଏପଟ ସେପଟ ହୋଇଗଲା। ପକ୍ଷୀଟିର ଜୀବନ ବଞ୍ଚିଗଲା। ପକ୍ଷୀ କହିଲା, ମିତ, ତୁମେ ହିଁ ମୋର ପ୍ରକୃତ ବନ୍ଧୁ, ମୋ ଜୀବନ ବଞ୍ଚାଇଲ। ଏହି ଗପଟିରୁ ଆମେ କ'ଣ ଶିଖିଲୁ? ଏହି ଗପଟିରୁ ଆମେ ଶିଖିଲୁ ଯେ ଯିଏ ବିପଦ ବେଳେ ପାଖରେ ରହେ, ସାହାଯ୍ୟ କରେ, ସେ ହିଁ ପ୍ରକୃତରେ ବନ୍ଧୁ। ତାକୁ ଅନାଦର କରିବା ବୁଦ୍ଧିମାନର କାମ ନୁହେଁ।
ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।